ବ୍ରହ୍ମପୁର_ସହରରେ_ପୋଲିସର_ଫ୍ଲାଗ୍_ମାର୍ଚ୍ଚ। ସହରର ଟାଟା ବେଞ୍ଜ ଛକ ଠାରୁ ଆରମ୍ଭ ହୋଇ ଗିରିରୋଡ ଦେଇ ଗୋଷାଣୀ ନୂଆଗାଁ ପର୍ଯ୍ୟନ୍ତ ପାଟ୍ରୋଲିଂ କରାଯାଉଛି। ତେବେ ସହରରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଯୋଗୁଁ ପୋଲିସ ଏଭଳି ଫ୍ଲାଗ୍ ମାର୍ଚ୍ଚ କରୁଛି। ଗତକାଲି ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଏବଂ ଆଜି ମଧ୍ୟ ସମାନ ଦୃଶ୍ୟ ଯେ ବ୍ରହ୍ମପୁର_ସହରରେ_ପୋଲିସର_ଫ୍ଲାଗ୍_ମାର୍ଚ୍ଚ। ସହରର ଟାଟା ବେଞ୍ଜ ଛକ ଠାରୁ ଆରମ୍ଭ ହୋଇ ଗିରିରୋଡ ଦେଇ ଗୋଷାଣୀ ନୂଆଗାଁ ପର୍ଯ୍ୟନ୍ତ ଏହି ପାଟ୍ରୋଲିଂ କରାଯାଉଛି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ସହରରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଯୋଗୁଁ ପୋଲିସ ଏଭଳି ଫ୍ଲାଗ୍ ମାର୍ଚ୍ଚକୁ ଆପଣାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଥିବା ବେଳେ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ 10 ଦିନରେ ପାଞ୍ଚ ପାଞ୍ଚଟି ଏନକାଉଣ୍ଟର ମଧ୍ୟ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ପୋଲିସ ତରଫରୁ ଫୁଟ ପେଟ୍ରୋଲିଂ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଜଣାଇ ଦିଆଯାଉଛି ଯେ ପୋଲିସ ଆପଣମାନଙ୍କ ପାଖରେ ଅଛି। ଆଲୋଚନା କରିବା, କଣ କହିବେ sir?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଆଜି ଫୁଟ ପେଟ୍ରୋଲିଂ କରୁଛନ୍ତି?
ଦେଖନ୍ତୁ, ଆମର ମାନ୍ୟ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ଆମକୁ 5 ପ୍ଲାଟୁନ୍ ଫୋର୍ସ ଦେଇଛନ୍ତି ଆଉ ଲୋକଙ୍କର ମନୋବଳ ବଢ଼ାଇବା ପାଇଁ, ପୋଲିସ ଉପରେ କନଫିଡେନ୍ସ ବଢ଼ାଇବା ପାଇଁ ଆମେ ଫୁଟ୍ ପେଟ୍ରୋଲିଂ କରୁଛୁ ଆଉ ନାକା ଚେକିଂ ଏଇଟା ମଧ୍ୟ ଆମେ କରୁଛୁ। ଗତକାଲି ମଧ୍ୟ ହେଇଥିଲା, ଆଇଜି ସାର୍ ନିଜେ ଆସିକି, ଆମର ଦକ୍ଷିଣାଞ୍ଚଳ ଆଇଜି ସାର୍ ଆସିକି ନିଜେ ଫୁଟ୍ ପେଟ୍ରୋଲିଂ କରୁଥିଲେ ଆମ ସାଙ୍ଗରେ। ସେଇଭଳିଆ ଆଜି ଆମେ
ମୁଖ୍ୟତଃ କୋଉ କୋଉ ଏରିଆକୁ ଆପଣ ଚୁଜ୍ କରୁଛନ୍ତି?
ଦେଖନ୍ତୁ, ଯୋଉ highly populated area, main road, ଜନଗହଳି ଯୋଉଠି ଅଧିକ ଅଛି, ସେ ସବୁ ଏରିଆରେ ଆମେ କରୁଛୁ। ଆମର ମେନ୍ ଫୋକସ୍ ରହିବ ଯେମିତି ପୋଲିସର ପ୍ରେସେନ୍ସ ଲୋକ ଦେଖିବେ ଆଉ ଲୋକଙ୍କୁ ପୋଲିସ ଉପରେ ଭରସା ବଢିବ, ସେ ଆଙ୍ଗଲରେ ଆମେ କରୁଛୁ।
କେତେ ପୋଲିସ ଏଥିରେ ଯୋଗ ଦେଇଛନ୍ତି?
ଏଠିରେ ଟୋଟାଲ 5 ପ୍ଲାଟୁନ ପୋଲିସ ଫୋର୍ସ ଯୋଗ ଦେଇଛନ୍ତି और ଅଫିସର୍ସ ଆମର ସବୁ ରାଙ୍କର ଅଫିସର୍ସ ଅଛନ୍ତି। ଆମର SDPO town, ସବୁ ଟାଉନରେ IIC ମାନେ ସମସ୍ତେ ଅଛନ୍ତି ଟାଉନ ସବ୍ ଡିଭିଜନର, ଆଉ ଫୋର୍ସ 5 ପ୍ଲାଟୁନ ଯାହା କହିଲେ, ଆଉ ଅନ୍ୟ ଅଫିସର, ସବ୍ ଇନ୍ସପେକ୍ଟର, SI ସେମାନେ ବି ସମସ୍ତେ ଅଛନ୍ତି।
ଇଏ ବଳବତ୍ତର ରହିବ, ଆଗକୁ ରହିବ?
ଏଭଳି ଭାବେ ଘଟଣା ଘଟାଉଛନ୍ତି, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯେତେବେଳେ ବି ଯେକୌଣସି କ୍ରାଇମ ଯୋଉ ରିପୋର୍ଟ ହଉଛି, ଆମେ ତାକୁ ତୁରନ୍ତ ପ୍ରଫେସନାଲି ଇନଭେଷ୍ଟିଗେଟ କରିବୁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ, ଜଷ୍ଟିସ ଦେବାକୁ ଚେଷ୍ଟା କରିବୁ। ଆଉ ଯେଉଁମାନେ ପୋଲିସ ଉପରେ ଯୋଉ ଟେଷ୍ଟ ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ସବୁ ଆଣ୍ଟି ସୋସିଆଲକୁ ଆମେ ଲିଷ୍ଟ କରିକି ରଖୁଛୁ। ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ଆପଣ ଯୋଉ ଦେଖୁଛନ୍ତି, କହୁଛନ୍ତି, ସେ ସବୁ ଆମେ ନିଶ୍ଚୟ ଭାବରେ କଣ୍ଟିନ୍ୟୁସଲି କରିବୁ।
ଇଏ ବଳବତ୍ତର ରହିବ, ମାନେ ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ?
ଏଇଟା ଆମେ ଆଗ ମଧ୍ୟ କରୁଥିଲୁ। ମୁଁ ମଧ୍ୟ ଗଣମାଧ୍ୟମ ସାଙ୍ଗମାନଙ୍କୁ ମଧ୍ୟ ଡେଟା ଆମେ ବି ଦେଇଥିଲୁ। ଆମର ବଡ ବଜାର ଏରିଆରେ, ଟାଉନ ଏରିଆରେ, ଗୋସାଣୀ ଏରିଆରେ ଫୁଟ ପେଟ୍ରୋଲିଂ ଆଗ ମଧ୍ୟ ହଉଥିଲା। ଏବେ ଆଗାମୀ ଦିନରେ ମଧ୍ୟ ସେଇ ଜାଗାରେ ବି ହବ। ଆଜି ଯେମିତି ଆମେ କରୁଛୁ, ସବୁ ଜାଗାରେ ଆମେ କଣ୍ଟିନ୍ୟୁସଲି କରିବୁ।
ଶୁଣୁଥିଲେ ଯେଉଁଭଳି ଭାବେ ବ୍ରହ୍ମପୁର ଏସ୍ପି କହୁଥିଲେ ଯେ ସାଧାରଣ ଲୋକଙ୍କ ପାଖରେ ଆମେ ରହିଛୁ ଏବଂ ଯଦି କହିବା ତାହେଲେ ଅପରାଧୀମାନଙ୍କୁ ସାବାଡ଼ କରିଦିଆଯିବା ପାଇଁ ବର୍ତ୍ତମାନ ଏସ୍ପି ସୂଚନା ଦେଇଛନ୍ତି ଯେ ତୁରନ୍ତ ସାବାଡ଼ ହେଇଯାଅ, ନଚେତ୍ ଯେଉଁଭଳି ଭାବେ ଗୁଳି ଖାଇବ। ତେବେ ଏଇ ଫୁଟ ପେଟ୍ରୋଲିଂ ଯୋଉ ଚାଲିଛି ବର୍ତ୍ତମାନ, ଆମେ କହିପାରିବା ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟେ ପ୍ରକାର।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.